ରୁହ ମା, ତମେ ବହୁତ ଦୁର୍ବଳ ହୋଇପଡ଼ିଛ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମତୀ ଭବ।
ଆପଣଙ୍କୁ ଅଶେଷ ଧନ୍ୟବାଦ ଗୁରୁଦେବ। ଆପଣ ଆଜି ଠିକ ସମୟରେ ନ ଆସିଥିଲେ ସେ ରତ୍ନାଙ୍ଗୀ ମୋ ପ୍ରାଣ ନେଇଯାଇଥାନ୍ତା।
ନା ତେଜସ୍ୱିନୀ, ମୁଁ କିଛି କରିନି, ମତେ ଧନ୍ୟବାଦ ଦିଅନି। ଈଶ୍ୱର ଚାହାନ୍ତି ତମ ଯାତ୍ରା ସଫଳ ହଉ, ସେଥିପାଇଁ ସେଇ ତମକୁ କୃପା କରୁଛନ୍ତି।
ବୃକ୍ଷ ସବୁ ଆପେ ଆପେ କେମିତି ଉଭାନ ହେଇଯାଉଛି, ଆଉ ପଥ ବି ପରିଷ୍କାର ହେଇଯାଉଛି। ତାମାନେ ସବୁ ମାୟା ଥିଲା। ନାଇଁ, ଆଉ ବିଳମ୍ବ ନ କରି ଯାଇ ଦେଖିବାକୁ ପଡ଼ିବ ତେଜସ୍ୱିନୀ କେମିତି ଅଛନ୍ତି।
ଗୁରୁଦେବ, ମୋ ବନ୍ଧୁମାନେ ଏବେ କୋଉଠି ଅଛନ୍ତି? ମୋ ମନ କହୁଛି ରତ୍ନାଙ୍ଗୀର ମାୟା ସେମାନଙ୍କୁ କୌଣସି ବିପଦ ଅବସ୍ଥାରେ ପକେଇ ଦେଇଛି। ମୁଁ ସେମାନଙ୍କ ପାଇଁ ଖୁବ୍ ଚିନ୍ତିତ ଗୁରୁଦେବ।
ଚିନ୍ତା କରନି ତେଜସ୍ୱିନୀ, ରତ୍ନାଙ୍ଗୀ ଏବେ ଏଠି ନାହିଁ, ତେଣୁ ତାର ମାୟା ଏଠି କାମ କରିବନି। ମୁଁ ନିଶ୍ଚିତ ତୁମର ବନ୍ଧୁମାନେ ନିରାପଦରେ ଫେରି ଆସିବେ।
ଇଏ କଣ? ଇଏ ସବୁ ଗଛ ଏମିତି ଉଭାନ ହେଇଯାଉଛି କଣ? ଇଏ ପ୍ରଭୁ, ଇଏ ମୋ ଯାଦୁଟି ବି ଭାରି ସାଂଘାତିକ। କୁଶ, କୁଶ, ତେଜସ୍ୱିନୀ, ତେଜସ୍ୱିନୀ!
ଆସ ଆସ ମା, ଧୀରେ ଧୀରେ ମା।
ଗୁରୁଦେବ, ମତେ ପ୍ରଥମେ ମୋ ମିତ୍ରମାନଙ୍କୁ ଖୋଜି ମୋ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ଅନେକ ବାଟ ମତେ ଯିବାର ଅଛି, ଅନେକ କାର୍ଯ୍ୟ ମତେ କରିବାର ଅଛି। ମତେ ଆପଣ କୁଶ ଆଉ ଯାଦୁଙ୍କ ପାଖକୁ ପଥ ଦେଖେଇ ପାରିବେ?
ତେଜସ୍ୱିନୀ, ଯାତ୍ରା ପାଇଁ ତମ ସ୍ୱାସ୍ଥ୍ୟ ଅନୁକୂଳ ନୁହେଁ। ତୁମେ ଖୁବ ଦୁର୍ବଳ ହୋଇପଡ଼ିଛ। ଦେଖ ତମ ଶରୀର କେମିତି କ୍ଷତାକ୍ତ ହୋଇଛି, ଏବେ ବି ସେଥିରୁ ରକ୍ତ ଝରୁଛି। ଏଇ ନିକଟରେ ମୋ ଆଶ୍ରମ, ଚାଲ ସେଠାରେ କିଛି ସମୟ ବିଶ୍ରାମ ନେଇ ସୁସ୍ଥ ହେବା ପରେ ପୁଣି ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିବେ।
ରାଜକୁମାରୀ!
ତେଜସ୍ୱିନୀ!
ରାଜକୁମାରୀ, ତମେ ଆହତ ହେଲ କେମିତି? ହଁ,
କଣ ହେଇଛି ତମର? ଏଠି କିଏ ଆସିଥିଲା? କଣ ଘଟିଯାଇଛି ଆ ଭିତରେ?
ଏସବୁ ରତ୍ନାଙ୍ଗୀର ମାୟା ଥିଲା। ସେ ମତେ ହତ୍ୟା କରିବାକୁ ଚାହୁଁଥିଲା।
ରତ୍ନାଙ୍ଗୀ? କୋଉଠି ଅଛି ସେ ରତ୍ନାଙ୍ଗୀ?
ବ୍ୟସ୍ତ ହେବାର କିଛି ନାହିଁ, ଶାନ୍ତ ଶାନ୍ତ। ତମେ ଏବେ ବିବ୍ରତ ହୁଅନି, ତମେ ନିରାପଦରେ ଅଛ। ଚାଲ, ତେଜସ୍ୱିନୀକୁ ନେଇ ଆଶ୍ରମକୁ ଯିବା। ତାଙ୍କର ଚିକିତ୍ସା ଓ ବିଶ୍ରାମ ଦରକାର। ଚାଲ।
ରାଜକୁମାରୀ!
ରତ୍ନାଙ୍ଗୀ ଏକା ଏକା ଚାଲିଗଲା, ମତେ ଭାରି ବ୍ୟସ୍ତ ଲାଗୁଛି।
ଭଉଣୀ, ତୁ ତାକୁ ଅଟକେଇଲୁନୁ? ଆଉ ମୁଁ ଥାଉ ଥାଉ, ମାନେ ତା ମାମୁଁଟା ଥାଉ ଥାଉ ତାକୁ ଏତେ କଷ୍ଟ କରିବା କଣ ଦରକାର ଥିଲା?
ନିଆଁ ଲାଗିଗଲା, ଦେଖୁଛ କଣ?
ରତ୍ନାଙ୍ଗୀ!
ଦେଖୁଛ କଣ?
କଣ ହେଲା ରତ୍ନାଙ୍ଗୀ? ତୋର ଏ ଅବସ୍ଥା କିଏ କରୁଛି?
ଏ ଭାଣିଜୀ, ତୋର ଏ ଅବସ୍ଥା କିଏ କଲା ମତେ ତା ନାଁଟା କହ। ନାଇଁ ନାଇଁ, ଖାଲି ତା ନାଁଟା କହ, ତାକୁ ମୁଁ ଜିଅନ୍ତା ଜାଳିଦେବି, ନହେଲେ ଖଣ୍ଡ ଖଣ୍ଡ କରି କାଟିକିରି କୁକୁର ବିଲଙ୍କ ଆଗରେ ଫୋପାଡ଼ି ଦେବି। ହଁ।
ରତ୍ନାଙ୍ଗୀ, ଅନ୍ଧାରୀ ଗଡ଼ର ରାଣୀ, ଅଧା ପୋଡ଼ି ଦୌଡ଼ି ଚାଲି ଆସିଲା, ଦୌଡ଼ି ଚାଲି ଆସିଲା ତା ପ୍ରାଣ ବଞ୍ଚେଇକି। ସେ ପୁଣି ଗୋଟେ ଗରିବ ଦୁର୍ବଳ ପଣ୍ଡିତ ପାଖରୁ ପରାଜିତ ହେଇ। ଛୋଟ ଛୁଆ ଭଳି ଦୌଡ଼ିଲା, ଛୋଟ ଛୁଆ ଭଳି, ଆଉ କହିଲା, ମତେ ବଞ୍ଚା, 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 ମତେ ବଞ୍ଚା। ଦୌଡ଼ିଲା। ଯାହାର ନାଁ ଶୁଣିଲେ ସାରା ଦୁନିଆ ଥରି ଉଠେ, ସେଇ ରତ୍ନାଙ୍ଗୀ। ଆଉ ପୁଣି ତମେ କହୁଛ ତାକୁ ଏତେ ସହଜରେ ମାରିଦବା? ନା ନା ନା, ମୁଁ ତାକୁ ଯନ୍ତ୍ରଣା ଦେଇ ଦେଇ, ଯନ୍ତ୍ରଣା ଦେଇ ଦେଇ ମାରିବି। ଏଇ ହାତରେ ତାକୁ ମାରିବି ଆଉ ତାର ରକ୍ତ ପିଇବି, ରକ୍ତ। ରକ୍ତ ପିଇବି, ରକ୍ତ।
ଆଲୋ ଏ ଭାଣିଜୀ, ସେ ତେଜସ୍ୱିନୀର କଣ ହେଲା? ତୁ ପରା ତାକୁ ମାରିବାକୁ ଯାଇଥିଲୁ, ସେଟା ମଲା ନା ବଞ୍ଚିଛି?
ପୁଣି ବଞ୍ଚିଗଲା। ମାତା, ମାତା, ପୁଣି ତମ ଝିଅ ତେଜସ୍ୱିନୀକୁ ମାରି ପାରିଲାନି, ମାରି ପାରିଲାନି ମାତା। ତମେ ତମେ ମୋ ଉପରେ ହସିବ ନା? ମତେ ତମେ ତାଚ୍ଛଲ୍ୟ କରିବ ତ? କର, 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 ଆଉ ଡେରି କାହିଁକି? କର, କର। ମୁଁ ତ ସେଇଆ ଶୁଣିବା ପାଇଁ ଯୋଗ୍ୟା, ଯୋଗ୍ୟା। ମୋର ପ୍ରାପ୍ୟ ସେଇଟା। ମୁଁ କିନ୍ତୁ ଅନ୍ଧାରୀ ଦେବୀଙ୍କ ନାଁରେ ଶପଥ କରି କହୁଛି ମାତା, ହଁ, ଯୋଉ ମାୟା ଶକ୍ତି ଆମକୁ ବଞ୍ଚେଇ ରଖିଛି ସେଇ ମାୟା ଶକ୍ତି ନାଁରେ ତେଜସ୍ୱିନୀକୁ ନ ମାରିଲା ପର୍ଯ୍ୟନ୍ତ ଆଜିଠୁ ଏ ରାଜକୁମାରୀ ରତ୍ନାଙ୍ଗୀ ସବୁ ସୁଖ ବିଳାସ ବ୍ୟସନଠୁ ଦୂରେଇ ରହିବ। ସେ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ତେଜସ୍ୱିନୀର ରକ୍ତ ନ ପିଇଛି ସେ ପର୍ଯ୍ୟନ୍ତ, ତାପରେ ଯାଇ ମତେ ପ୍ରକୃତ ସୁଖ ମିଳିବ।
ଏ ଭଉଣୀ, ସିଏ କଣ ସବୁ ଅନ୍ୟ ଖାଦ୍ୟ ବନ୍ଦ କରିଦେଇ ଖାଲି ରକ୍ତ ପିଇବ ନା କଣ?
ହେ ଅନ୍ଧାରୀ ଦେବୀ, ମତେ ଶକ୍ତି ଦିଅ ମାତା, ସବୁ କିଛି ସହିବା ପାଇଁ ମତେ ଶକ୍ତି ଦିଅ, ଏ ସବୁ ଯନ୍ତ୍ରଣା ସହିବା ପାଇଁ ମତେ ଶକ୍ତି ଦିଅ, ଯେମିତି ସବୁ ଯନ୍ତ୍ରଣା ମୋ ଭିତରେ ଚାପି ହେଇ ଧୀରେ ଧୀରେ ଧ୍ୱଂସର ଆଗ୍ନେୟଗିରି ପାଲଟି ଯାଉ, ଧ୍ୱଂସର ଆଗ୍ନେୟଗିରି। ଶକ୍ତି ଦେ ମାତା, ମତେ ଶକ୍ତି ଦେ।
ଆରେ, ତମେ ମାନେ ମତେ ଯିବାକୁ ଦଉନ କାହିଁକି? ମୁଁ କିଏ? ମୁଁ ଯିଏ ବି ହୁଏ, ଗୋଟେ ରାଜ୍ୟ ପରିବାର ଝିଅ କି ଚାଷୀ ଘରର, ମତେ ମୋ ପିତାମାତାଙ୍କୁ ରକ୍ଷା କରିବାକୁ ହବ। ପିତା, ମାତା, ସେ ରତ୍ନାଙ୍ଗୀ ସମସ୍ତଙ୍କୁ ମାରିଦବ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି, ନହେଲେ ସବୁ କିଛି ଧ୍ୱଂସ ହେଇଯିବ। କୁଶ, ଯାଦୁ, ଆରେ ଚାହିଁଛ କଣ? ଚାଲ, ଶୀଘ୍ର ଚାଲ।
ଚିନ୍ତା କରନି, ତାଙ୍କୁ ଗଭୀର ମାନସିକ ଆଘାତ ଲାଗିଛି। ଏ ଅବସ୍ଥା ବେଶୀ ସମୟ ରହିବନି, ଧୀରେ ଧୀରେ ସବୁ ଠିକ ହେଇଯିବ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ମତେ ଯିବାକୁ ଦିଅ, ନହେଲେ ସେ ରତ୍ନାଙ୍ଗୀ ସେ ସମସ୍ତଙ୍କୁ ମାରିଦବ। ଯିବାକୁ ଦିଅ।
ରାଜକୁମାର, ତମେ ବର୍ତ୍ତମାନ ଗଭୀର ମାନସିକ ଅସ୍ଥିରତା ଭିତରେ ଗତି କରୁଛ। ଆମେ ସେ ବିଷୟରେ ପରେ ଆଲୋଚନା କରିବା। ତମର ବର୍ତ୍ତମାନ ବିଶ୍ରାମ ଦରକାର। ଯାଅ, ଶୟନ କକ୍ଷରେ ବିଶ୍ରାମ ନିଅ।
ଆପଣ ମତେ ବିଶ୍ରାମ ନେବାକୁ କେମିତି କହୁଛନ୍ତି ବାପା? ତେଜସ୍ୱିନୀ ଏକାକିନୀ ବଣକୁ ଚାଲିଯାଇଛି, ତା ଛଡ଼ା ତା ଚାରିପାଖରେ ଶତ୍ରୁମାନେ ଘେରି ରହିଛନ୍ତି।
ତାହେଲେ ତମେ କଣ କହିବାକୁ ଚାହୁଁଛ ରାଜକୁମାର? ନିଜେ ଯାଇ ତାକୁ ଖୋଜିବ ଆଉ ତା ଶତ୍ରୁମାନଙ୍କୁ ନିପାତ କରିବ, ତା ଯାତ୍ରାରେ ସାଥୀ ହେଇ ତା ଲକ୍ଷ୍ୟ ପୂରଣ କରିବାରେ ତାକୁ ସାହାଯ୍ୟ କରିବ, ଆଉ ତାପରେ ତାକୁ ବିବାହ କରି ଦୁହେଁ ପତି ପତ୍ନୀ ରୂପେ ସୁଖରେ ଜୀବନ ଅତିବାହିତ କରିବ।
ରାଜକୁମାରୀ, ତମେ ମୋର କନ୍ୟା ଭଳି। ଦେଖୁଛ ତ, ବର୍ତ୍ତମାନ ରାଜକୁମାରଙ୍କର ମାନସିକ ଅବସ୍ଥା ଭଲ ନାହିଁ। ଏ ବିଷୟରେ ଆଲୋଚନା ପରେ କରିବା।
କିନ୍ତୁ ମୋ ମାନସିକ ସ୍ଥିତି କେମିତି ଅଛି ତା କଣ କେହି ଦେଖିପାରୁନାହାନ୍ତି? ଗୋଟେ ଝିଅ ଜଣକୁ ବିବାହ କରିବା ପାଇଁ ସ୍ଥିର ହେଇସାରିବା ପରେ ସେ ଯଦି ଜାଣେ ତା ମନର ମଣିଷ ତା ସହ ବିଶ୍ୱାସଘାତକତା କରି ଆଉ ଗୋଟେ ଯୁବତୀକୁ ଭଲ ପାଉଛି, ତାହେଲେ କେମିତି ରହିବ ତା ମନର ଅବସ୍ଥା? କେହି କଣ ଜାଣିପାରୁନାହାନ୍ତି? କେତେ ଭୀଷଣ ସେ ଯନ୍ତ୍ରଣା ଯେତେବେଳେ ତମେ ଦେଖିବ ତମ ବାଗଦତ୍ତ ପୁରୁଷ ଆଉ ଜଣେ ଯୁବତୀ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ।
ମୁଁ ଭୀଷଣ ମର୍ମାହତ ରାଜକୁମାର ସୂର୍ଯ୍ୟାଦିତ୍ୟ। ତମେ କେବଳ ମୋ କନ୍ୟାକୁ ପ୍ରତାରିତ କରିନ, ତମେ କେବଳ ବଚନ ଭଙ୍ଗ କରିନ, ତମେ ମୋ ସମ୍ମୁଖରେ ଛିଡ଼ା ହେଇ ଅନ୍ୟ ଏକ କନ୍ୟା ପ୍ରତି ତମର ପ୍ରେମ ବଖାଣିବାର ଦୁଃସାହସ କରିଛ।
ମତେ କ୍ଷମା କରିଦେବେ ମହାରାଜ, ବାପା ଆପଣଙ୍କୁ ବଚନ ଦେବା କଥା ମୁଁ ଜାଣିନଥିଲି।
ମୁଁ କୌଣସି କୈଫିୟତ ଶୁଣିବାକୁ ଚାହେଁ ନା ରାଜକୁମାର। ମହାରାଜ ରୁଦ୍ରଦେବ, କୁସୁମ ରାଜ୍ୟ ଉପରେ ଆକ୍ରମଣ କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ।
ତେଜସ୍ୱିନୀ,
କଣ ହେଲା ତେଜସ୍ୱିନୀ?
କି ଦୁଃସ୍ୱପ୍ନ!
ଯଶସ୍ୱୀ ଭବ। ଯାଅ, ପୁଷ୍ପ ସଂଗ୍ରହ କର। ସୁପ୍ରଭାତ ରାଜକୁମାରୀ।
ପ୍ରଣାମ ଗୁରୁଦେବ।
ଏବେ ଦେହ କେମିତି ଲାଗୁଛି? ଭଲ?
ତମର ଏତେ ଶୀଘ୍ର ଉଠି ଆସିବା ଉଚିତ ନଥିଲା ମା। ତମେ ଏବେ ବି ଦୁର୍ବଳ ଜଣାପଡୁଛ। ବିଶେଷ ଚିନ୍ତିତ ନ ହୋଇ ଆଉ ଟିକେ ବିଶ୍ରାମ ନେଇଯାଅ।
ଧନ୍ୟବାଦ ଗୁରୁଦେବ, ଆପଣ ମୋର ଯେଉଁ ଉପକାର କରିଛନ୍ତି ସେ ଋଣ ମୁଁ କେବେ ବି ଶୁଝି ପାରିବିନି। କିନ୍ତୁ ମୋ ହାତରେ ଆଉ ସମୟ ନାହିଁ। ମୋତେ ଯଥାଶୀଘ୍ର ଏ ଆଶ୍ରମ ତ୍ୟାଗ କରି ଯାତ୍ରା କରିବାକୁ ହବ। ଦୟାକରି ମୋତେ ଅନୁମତି ଦିଅନ୍ତୁ।
କିନ୍ତୁ ତମ ଯାତ୍ରାର ଲକ୍ଷ୍ୟସ୍ଥଳ କେଉଁଠି? ନିର୍ଦ୍ଦିଷ୍ଟ କେଉଁ ସ୍ଥାନକୁ ଯିବାକୁ ଚାହୁଁଛ?
ମୁଁ ଜାଣିନି ଗୁରୁଦେବ, କିନ୍ତୁ ମୋତେ ଯଥାଶୀଘ୍ର ପୁଣ୍ଡରାରେ ପହଞ୍ଚିବାକୁ ହବ।
ପୁଣ୍ଡରା ଯିବ? କଣ ରତ୍ନାଙ୍ଗୀ ହାତରେ ମରିବା ପାଇଁ?